ଆମେ ଏବେ ଆସନ୍ତୁ ସିଧାସଳଖ ଯିବା ଏ ପୁରା ବ୍ୟବସ୍ଥା ଭିତରେ କଟକ, କାରଣ କଟକରେ ଦୁର୍ଗା ପୂଜାର ଗୋଟିଏ ଅଲଗା ମାହୋଲ, ଅଲଗା ପରିବେଶ, ଅଲଗା ପ୍ରତିଯୋଗିତା, ମାଙ୍କ ମୂର୍ତ୍ତି ଠାରୁ ଆରମ୍ଭ କରି ସାଜସଜ୍ଜା ସବୁଥିରେ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ରହିଥାଏ। କିରଣ କାନୁନଗୋ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। କିରଣ, କିଭଳି ଭାବେ କଟକରେ ପୂଜାର ମାହୋଲ ଏଥର ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯେଉଁ କହୁଛନ୍ତି କଟକର ଦଶହରା ସମ୍ପୂର୍ଣ୍ଣ ଭାବେ ନିଆରା। ତେବେ ପ୍ରଥମେ ମୁଁ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ କଟକ ଦରଘା ବଜାର ପୂଜା କମିଟିରେ ଏବଂ ପ୍ରଥମେ ଆମର ଅଗଣିତ ଦର୍ଶକମାନଙ୍କୁ ମାଆଙ୍କର ଟିକେ ମୃଣ୍ମୟ ମୂର୍ତ୍ତିକୁ ଦର୍ଶନ କରିବାକୁ ଚାହିଁବି ଏବଂ ଯେଉଁ ଚାନ୍ଦି ଖଚିତ ମେଢ଼ ରହିଛି ତାର ମଧ୍ୟ ଲୋକମାନେ ଟିକେ ଦେଖିପାରିବେ, କାହିଁକିନା ଯେଉଁମାନେ କଟକ ନ ଆସିକି ବୁଲି ପାରୁନାହାନ୍ତି ସେମାନେ ମଧ୍ୟ ଟିକେ ଘରେ ବସି ଟିଭି ସ୍କ୍ରିନ୍ ପାଖରେ ଉପଭୋଗ କରିପାରିବେ ଯେ ଦରଘା ବଜାର ପୂଜା କମିଟିର ଏ ହେଉଛି ମାଆଙ୍କର ମେଢ଼। ତେବେ ନିଶ୍ଚିତ ରୂପେ ଆମେ ଗୋଟେ କଥା କହିବା ଯେ କଟକରେ ଦଶହରା ଆସିଗଲେ ଯେମିତି ଏ ପରିବେଶ ବଦଳିଯାଏ, ଲୋକଙ୍କର ଯେମିତି ଉତ୍ସାହ କହିଲେ ନଚଳେ, ଯେମିତି କଟକ ଦହିବରା ଏବଂ କଟକ ଦଶହରା ଉଭୟ ଯେମିତି ପରିପୂରକ, ସେଇଭଳିଆ ଗୋଟେ ନିଆରା। ଆମେ ପଚାରି ଆମ ସହିତ କର୍ମକର୍ତ୍ତା, ସାର୍, କେତେ ବର୍ଷ ହେଲାଣି ଏଇଠି ପୂଜା ପାଉଛନ୍ତି ମା ଏବଂ
ଆମର 92ରୁ 30 ବର୍ଷ ଧରିକି ପୂଜା ପାଉଛନ୍ତି।
ଏ ବର୍ଷ କ'ଣ ନୂଆ କରାଯାଉଛି?
ଏ ବର୍ଷ ଆମର ଚାନ୍ଦିର ସିଂହାସନ ଆମେ ଅଧା କାମ ହେଇକି ରହିଛି, ସିଂହାସନଟା ରହିଛି, ନହେଲେ ବାକି ତକ ଆମେ କରିଦେଇଛୁ, ପୁରା ମେଢ଼ଟାକୁ ଚାନ୍ଦି ମେଢ଼ କରିଦେଇଛୁ, ବାକି ସିଂହାସନଟା କାମ ଚାଲିଛି ଏବେ।
ଆଗକୁ କ'ଣ ଯୋଜନା ରହିଛି?
ଆଗକୁ ଯୋଜନା ସିଂହାସନଟା କମ୍ପ୍ଲିଟ୍ କରିବୁ, ପ୍ଲସ୍ ସୁନା ମୁକୁଟ ପାଇଁ ଚେଷ୍ଟା କରିବୁ।
ସାର୍, ଆଗକୁ କ'ଣ ରହିବ ଯୋଜନା? କେମିତି ଆଗକୁ ବଢ଼ିବ?
ଆଗକୁ ଆମର ମାଆଙ୍କର ସିଂହାସନ କମ୍ପ୍ଲିଟ୍ ହେଇନି, ନିଶ୍ଚିତ ଭାବେ 2 ବର୍ଷ କି 3 ବର୍ଷ ଭିତରେ ଆମେ ସେଟା ପୁରା ଟୋଟାଲି ସିଂହାସନ କମ୍ପ୍ଲିଟ୍ କରିବୁ।
କେମିତି ପୂଜା ଏ ବର୍ଷ?
ଚଳିତ ବର୍ଷ ପୂଜାରେ ଆମର ନର୍ମାଲ ପୂଜା ହେବ, ଯେମିତି ହେବା କଥା ପୂଜା।
ଗୋଟେ 108 ଆଳତି ହୁଏ ଯେଉଁଟାକି ସମସ୍ତେ ଦେଖିବାକୁ ଆସନ୍ତି।
ହଁ, ସେଇଟା ହୁଏ, 108 ଆଳତି ହୁଏ, ପୂଜା ହୁଏ।
ସନ୍ଧ୍ୟାବେଳେ ହୁଏ।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମେ ବାହାରକୁ ଯିବା, କ୍ୟାମେରା ପର୍ସନ ପ୍ରଭାସକୁ କହିବି ଆମେ ଭକ୍ତଙ୍କ ସହିତ ଯୋଡ଼ି ହେବା। ତେବେ ନିଶ୍ଚିତ ରୂପେ କଟକ ସହରର ଯେଉଁ ରହିଛି ପରିବେଶ ଏବଂ କଟକ ସହରର ଯେଉଁ ରାଜରାସ୍ତା ରହିଛି, କଟକର ଦରଘା ବଜାର ହେଉଛି ଚୌଧୁରୀ ବଜାରରୁ ବକ୍ସି ବଜାରକୁ ସଂଯୋଗ କରୁଥିବା ରାସ୍ତା, ଅର୍ଥାତ୍ ବ୍ୟବସାୟିକ ପେଣ୍ଠସ୍ଥଳ କୁହନ୍ତୁ ଏବଂ ଯେକୌଣସି ସ୍ଥାନ କୁହନ୍ତୁ, ଏଠି ଲୋକଙ୍କର ଭିଡ଼ ଜମିଥାଏ। ଆମେ ଯାଉଛୁ ଧୀରେ ଧୀରେ, ଆମେ ଶ୍ରଦ୍ଧାଳୁଙ୍କ ଆଲୋଚନା କରିବା ଏବଂ ଯେଉଁ କୁହାଯାଏ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି ଏବଂ ବୁଲୁଛନ୍ତି। ମ୍ୟାଡ଼ାମ୍, ବୁଲିଲେଣି ଦଶହରା?
ଆଜ୍ଞା।
କେମିତି ଲାଗୁଛି କଟକ ଦଶହରା?
ହଁ, ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଗରୁ କେବେ ଦେଖି?
ନାଇଁ, ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍।
ଆପଣ ବୁଲିଲେଣି?
ଆଜ୍ଞା, ବୁଲି ସାରିଲିଣି। ଆମର ବାଙ୍କି ଘର, ଆମେ ଏଠି ରହୁଛୁ ଆଜ୍ଞା।
ନିଶ୍ଚିତ ରୂପେ କିଏ ଆଗରୁ ଦେଖିନଥିଲେ, ହୁଏତ ଆଉ କିଏ ଦେଖିଛନ୍ତି, ନିଶ୍ଚିତ ଏଇଟା ଗୋଟେ ସୌଭାଗ୍ୟର କଥା। ଏବଂ ସମସ୍ତେ ଆସନ୍ତି। ଏ ହେଉଛି କଟକର ସହରର ଦରଘା ବଜାର ଅଞ୍ଚଳ ଏବଂ ଏଇଟା ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଆଉ କିଛି ସମୟ ପରେ ଭିଡ଼ ଜମି ଯାଇଥାଏ ଏବଂ ଲୋକମାନେ ଆସନ୍ତି, ଧୀରେ ଧୀରେ ଏଠି ବୁଲନ୍ତି ଏବଂ ଦର୍ଶନ କରି ଯାଆନ୍ତି। ଆମେ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା, ଆମେ ପଚାରିବା। ମ୍ୟାଡ଼ାମ୍, ଦଶହରା କେମିତି ଲାଗୁଛି କଟକର?
ବହୁତ ଭଲ ଲାଗୁଛି।
ଚାନ୍ଦି ମେଢ଼ କେତେ ଦେଖିଲେ?
ଅବି ତ ବହୁତ ସାରା ଦେଖିଲିଣି, ଚାନ୍ଦିନୀ ଚୌକରୁ ଦେନ୍ ଚୌଧୁରୀ ବଜାର ସୁନା ମେଢ଼ ବି ହେଇଥିଲା, ସବୁ ଦେଖିକି ଆସିଲିଣି।
ଆଗକୁ ମାନେ ଆଗରୁ କେବେ ଦେଖିଲେ?
ମୁଁ କଟକରେ ହିଁ ଅଛି, ସବୁ ଆଗରୁ ଦେଖିଛି।
ଦଶହରା ଆସିଲେ କେମିତି ଲାଗେ?
ଆମେ ତ ବାହାରେ ଚାକିରି କରୁଛୁ ଅବିକା, ତ ବର୍ଷକୁ ଥରେ ଆମେ ଦଶହରା ଦେଖିବା ପାଇଁ ହିଁ ଆସୁଛୁ ଏଇଠିକି, ସୋ ବହୁତ ଭଲ ଲାଗୁଛି।